ଘରେ ରୋଟୱିଲର ପ୍ରଜାତିର କୁକୁର ପାଳିଥିଲେ। ଖରାବେଳେ ଖାଇବା ଦେବାକୁ ଭୁଲି ଯାଇଥିଲେ। ଭୋକିଲା ରହି ପୋଷା କୁକୁର ହିଂସ୍ର ପାଲଟିଗଲା। ରାତିରେ ଖାଇବା ଦେବାରୁ ମାଲିକଙ୍କୁ ଝୁଣି ଖାଇଲା। ହଁ ଦର୍ଶକ ବନ୍ଧୁ, ଘରେ ପୋଷା କୁକୁର ପାଳିବା ବେଳେବେଳେ କେତେ ଭୟଙ୍କର ହୋଇଥାଏ, ତାହା ଏହି ଘଟଣାରୁ ଜଣାପଡ଼ିଛି। ବିଶେଷ କରି ହିଂସ୍ର ପ୍ରଜାତିର କୁକୁରଙ୍କୁ ଘରେ ରଖିବା ବେଳେବେଳେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥାଏ ଆଉ ମାଲିକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଥାଏ। ଠିକ୍ ଯେମିତି ଏହି ବ୍ୟକ୍ତିଙ୍କ ସହ ଘଟିଛି। ଏହି ବ୍ୟକ୍ତି ଜଣକ ନିଜ ଘରେ ଏକ ପୋଷା କୁକୁର ରଖିଥିଲେ, ମାତ୍ର ଖରାବେଳେ ତାକୁ ଖାଇବାକୁ ଦେବାକୁ ଭୁଲି ଯାଇଥିଲେ। ରାତିରେ ଯେତେବେଳେ ମାଲିକଙ୍କର ଏକଥା ମନେ ପଡ଼ିଯାଇଥିଲା, ସେତେବେଳେ ସେ ତୁରନ୍ତ ଖାଦ୍ୟ ନେଇ ନିଜ ପୋଷା କୁକୁର ପାଖରେ ପହଞ୍ଚିଥିଲେ। ମାତ୍ର ସେତେବେଳକୁ କୁକୁରଟି ପାଲଟି ଯାଇଥିଲା ହିଂସ୍ର। ଭୋକରେ ରହି ଅତ୍ୟଧିକ ହିଂସ୍ର ପାଲଟି ଯାଇଥିବା କୁକୁରଟି ନିଜ ମାଲିକଙ୍କ ଉପରକୁ କୁଦି ପଡ଼ିଥିଲା ଆଉ ତାଙ୍କୁ ହିଁ ଖାଇବାକୁ ଆରମ୍ଭ କରିଦେଇଥିଲା। ହଁ ଆଜ୍ଞା, ଏହି ବ୍ୟକ୍ତି ଜଣକ ହେଉଛନ୍ତି 63 ବର୍ଷ ବୟସ୍କ ତେଜେନ୍ଦ୍ର ଘୋରପଡ଼େ। ନିଜ ଘର ଜଗିବା ନିମନ୍ତେ ରୋଟୱିଲର ପ୍ରଜାତିର ଏକ କୁକୁରକୁ ସେ ଆଣି ପାଳିଥିଲେ। କିନ୍ତୁ ଏହି କୁକୁର ତାଙ୍କ ନିଜ ପାଇଁ ଘାତକ ପାଲଟି ଯାଇଛି। ଗତକାଲି ମଧ୍ୟାହ୍ନ ସମୟରେ ନିଜ କୁକୁରକୁ ଖାଇବାକୁ ଦେବାକୁ ତେଜେନ୍ଦ୍ରଙ୍କର ମନେ ନଥିଲା। ଆଉ ରାତିରେ ଏକଥା ମନେ ପଡ଼ିଯିବାରୁ ସେ ତୁରନ୍ତ କୁକୁର ପାଖକୁ ଖାଇବା ନେଇ ଯାଇଥିଲେ। ମାତ୍ର ଦିନରୁ ଭୋକିଲା ରହିଥିବା କୁକୁରଟି ରାତି ହେଲା ବେଳକୁ ହିଂସ୍ର ପାଲଟି ସାରିଥିଲା। ତେଣୁ ନିଜ ମାଲିକଙ୍କୁ ଦେଖି ଆଉ କ୍ରୋଧକୁ ସମ୍ଭାଳି ପାରିଲାନି। ସେ ତୁରନ୍ତ ନିଜ ମାଲିକଙ୍କ ଉପରକୁ ଡେଇଁ ପଡ଼ିଥିଲା ଆଉ ହାତ, ଗୋଡ଼ ତଥା ଶରୀରର ବିଭିନ୍ନ ସ୍ଥାନରୁ ମାଂସ ଝୁଣି ଖାଇବାକୁ ଲାଗିଲା। ତେଜେନ୍ଦ୍ର ଛାଟିପିଟି ହୋଇ କୁକୁରକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସେ ସଫଳ ହୋଇନଥିଲେ। ଆଉ ଏହି ହିଂସ୍ର କୁକୁର କବଳରୁ ମୁକ୍ତି ପାଇବାକୁ ତେଜେନ୍ଦ୍ର ଆକୁଳ ଚିତ୍କାର କରି ପରିବାର ଲୋକଙ୍କୁ ଡାକ ପକାଇଥିଲେ। ତେଜେନ୍ଦ୍ରଙ୍କ ଚିତ୍କାର ଶୁଣି ତାଙ୍କ ପୁଅ ପହଞ୍ଚି ଯାଇଥିଲା ଏବଂ କୁକୁରଟିକୁ କାବୁ କରିଥିଲା। ଆଉ ଏହାପରେ ସଙ୍ଗେ ସଙ୍ଗେ ତେଜେନ୍ଦ୍ରଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତେଜେନ୍ଦ୍ରଙ୍କ ଶରୀରରେ 60ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଘଟିଛି ଏପରି ଏକ ସାଂଘାତିକ ଘଟଣା। କୁକୁରଟି ତେଜେନ୍ଦ୍ରଙ୍କୁ ପୁରା ଝୁଣି ପକାଇଛି। ହେଲେ ସେ କୌଣସି ମତେ କୁକୁର ପାଟିରୁ ନିଜ ବେକକୁ ବଞ୍ଚାଇଥିଲେ। ଫଳରେ ତେଜେନ୍ଦ୍ରଙ୍କ ଜୀବନ ବଞ୍ଚି ଯାଇଥିଲା। ତେବେ ସାଧାରଣରେ ଏକ ଧାରଣା ରହିଛି ଯେ ପିଟବୁଲ ପ୍ରଜାତିର କୁକୁର ସବୁଠୁ ହିଂସ୍ର। କିନ୍ତୁ ରୋଟୱିଲର ପ୍ରଜାତି ମଧ୍ୟ କମ୍ ହିଂସ୍ର ନୁହନ୍ତି ବୋଲି ଅନେକ ପଶୁ ବିଶେଷଜ୍ଞ କୁହନ୍ତି। ତେଣୁ ଏପରି ପ୍ରଜାତିର କୁକୁର ଘରେ ପାଳିବା ଅର୍ଥ ବିପଦକୁ ଆମନ୍ତ୍ରଣ କରିବା। Bureau report, Odisha Bhaskar.